ମୁଁ ଦିଲ୍ଲୀପ କୁମାର ନନ୍ଦ, ଦି ପ୍ରିଜାଇଡ଼ିଂ। ଏଠି ମୁଁ ସେକେଣ୍ଡ ପୋଲିଂ ଅଫିସର ଭାବେ କାମ କରୁଛି। ଆଉ ଏଠି ଆମର ଶାନ୍ତି ଶୃଙ୍ଖଳା ସହିତ ଭୋଟ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଗାଇଡ଼ଲାଇନକୁ ମାନିକିରି। ଏଠି ବି ଲୋକମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର କାମ ମଧ୍ୟ ଠିକ୍ ଭାବରେ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଭଲ ପୋଲିଂ ଆସୁଛି, ତେଣୁ ଠିକ୍ଠାକ୍ ଭାବରେ ଏଠି କାମ ଚାଲିଛି।
ନା, ମନୋଜ କୁମାର ସାହୁ। ମୁଁ ଜୟପୁରା କାଟେଣୀ ସରପଞ୍ଚ ପ୍ରାର୍ଥୀ। ଭୋଟ ତ ବହୁତ ଭଲ ହେଉଛି, ଆଉ ମୁଁ ବି ବିପୁଳ ସଂଖ୍ୟାରେ ଜିତିବି। ମୁଁ ଭୋଟ ବି ଦେଇସାରିଛି। ତେଣୁକରି ଲୋକମାନଙ୍କର ଆଶୀର୍ବାଦ ଅଛି ମୋ ପ୍ରତି। ମୁଁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଜିତିବି।
ନମସ୍କାର, ମୁଁ ରୋଜାଲିନ ତାଣ୍ଡି, ଜୟପୁରା କାଟେଣୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଜି ଫେବୃଆରୀ 11 ଭୋଟ ଗ୍ରହଣ ହେଉଛି। ମୁଁ ମଧ୍ୟ ଭୋଟ ଦେଇସାରିଲିଣି। ମୋର ଆଶା ଅଛି ଜୟପୁରା କାଟେଣୀର ଜନସାଧାରଣ ମଧ୍ୟ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ଆଶା ସେମାନେ ମୋତେ ଆଶୀର୍ବାଦ କରିବେ, ଯେମିତି ମୁଁ ଆଗକୁ ଯିବି ଓ ଏଥିରେ ମୋତେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ସେ ମୋତେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ମମତା ପାଣି। ନିର୍ବାଚନ ବହୁତ ଭଲ ଭାବରେ ଚାଲିଛି। ଭୋଟ ବି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଆଗରୁ ବି ଲୋକମାନଙ୍କ ସେବା କରିଛି। ବର୍ତ୍ତମାନ ବି ମୋର ବହୁତ ଆଶା ଅଛି, ଲୋକମାନଙ୍କର ମୋତେ ନିହାତି ପସନ୍ଦ କରିବେ ଆଉ ନିହାତି ଜିତେଇବେ, ପୁଣି ସେବା କରିବାର ଚାନ୍ସ ଦେବେ।